ଦିନର୍ 2 ବାଜି ଥିଲାନ। ଇହାଦେ ଏଇଟା ଦେଖୁନ୍, ମୁଇଁ ମୁନଗା କାଟୁଛେଁ। ତାର୍ ମାନେ ଖାନା ପିନା ଆମେ ସାରଲୁ ସମସ୍ତେ, ବାସନ କୁସନା ମାଜି ମୁଜା ଦେଲି। ଆଉ ଇହାଦେ ଏଇଟା ମୁନଗା କାଟବାର୍ ଲାଗି ବସିଛେଁ, ଆଚାର୍ କରବାର୍ ଲାଗି। ଇ ମୁନଗା ମାନେ ମୁଇଁ ସବୁ ମଗନିଆ ପାଇଥିଲି, ବୋଲେ ଦୁଇ ତିନି ଜଣ ଦେଇଥିଲେ। କାଁ କର୍ମି ଏତ୍କିଟେ ମୁନଗା? ତୁନ୍ ଶାଗ୍ ରାନ୍ଧଲେ ବି ତ କିଏ ହେତେ ଖାଏବାର୍ ନି, ଟିକେ ଟିକେ ଖାଉଛନ୍। ଆରୁ ରାନ୍ଧବ, ଏତ୍କି ପରିଶ୍ରମ କରବ, ବେକାର୍ ଯାଉଛି। ହେଥିର୍ଲାଗି ମୁଇଁ ଆଚାର୍ କରିଦେସି ବୋଇଲି। ଆଉ ଇହାଦେ ଦେଖୁନ୍, ଇ ସବୁ ତାପରେ ମୁନଗାକେ ଇହାଦେ ଟିକେ ଛୋଟ୍ ଛୋଟ୍ ସାଇଜ୍ କରି କାଟୁଛେଁ। ବେଶୀ ବଡ଼୍ ବଡ଼୍ ସାଇଜ୍ କର୍ମା ବେଲେ ବି ଖାଇ ନି ହୁଏ, ତାମାନେ ଫିକ୍ବାର୍କେ ପଡ଼୍ସି। ହେଥିର୍ଲାଗି ଠିକ୍ ତାର୍ମାନେ ମିଡ଼ିୟମ୍ ସାଇଜ୍ କରିକିରି ଇହାଦେ ମୁଇଁ ସବୁ ମୁନଗାକେ ଏଇଟା କାଟି ଦଉଛେଁ। ଆମର୍ ଘରେ ତ ପନିପରିବାର ସୌକିନ୍ କିହେ ନେନ। ଖାଲି ତାର୍ମାନେ ଯେନ୍ ବାର ମାନକେ ନେଇ ଖାଉଁ, ସେନ୍ ବାର ଦିନେ ଖାଲି ଖାଏସନ୍ ଯେ ସେଟା ଫିର୍ କେତେ ବାଛି ବୁଛା କରି ତୁନ୍ ଶାଗ୍ ମାନେ ଖାଏବେ। ହେନ୍ତା ଇଆଡ଼ୁ ସିଆଡ଼ୁ ତୁନ୍ ଶାଗ୍ ମାନେ ନି ଖାଉନ୍। ହେଥିର୍ଲାଗି ମୁଇଁ ଏନ୍ତା ତୁନ୍ ଶାଗ୍ ମାନେ ବେଶୀ କରି ନି ରାନ୍ଧେ। ମୋର୍ ଏକ୍ଲା ଲାଗି ରାନ୍ଧସି, ମୁଇଁ ଏକ୍ଲା ହେଲେ କେତେ ଖାଏମି କହୁନ୍? ହେଥିର୍ଲାଗି ଆଏଜ୍କା ମୁଇଁ ଏଇଟା ଭାବ୍ଲି ଆଉ ତାର୍ମାନେ ଆଚାର୍ କରିଦେସି ବୋଇଲି, ଆଉ ଏଇଟା ମୁଇଁ କାଟୁଛେଁ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକେ ସକାଳେ ତ ତାମାନେ ଖିରୀ ବନେଇଥିଲି, ଆଉ ସେଥିର ରେସିପିଟା ବି ସେୟାର କରମି। ଆଉ ଦେଖିଲେ ତ ଏଟା ମୁନଗା ମୁଇଁ କାଟି ଦେଇଛେ। ଦେଖୁନ୍, ଏଟା ଦୁଇ ଗୁଲ ତାର୍ ମାନେ ଧୁଇ ଦେଲିନ। ଦୁଇ ଗୁଲ ଧୁଇ ସାରିଲା ପରେ ଇହାଦେ ଗୋଟେ ଏନ୍ତା ସେ ଜାଲି ଏନ୍ତା ଥିରେ ଏଇଟା ରଖି ଦଉଛେ। ଆଉ ଦେଖୁନ୍, ଇହାଦେ ଏଇଟା ପାଏନ୍ ବସେଇଛେଁ ବେଲେ ଏଥିରେ ଖାଲି ତାର୍ମାନେ ମତେ ଏଇଟାକେ ଝାଞ୍ଜବାର୍ ଅଛି, ତାର୍ମାନେ ଷ୍ଟିମ୍ କରବାର୍ ଅଛି। ପାଏନ୍ ସିଝାବାର୍ ନୁହେଁ, ଖାଲି ଷ୍ଟିମ୍ କରିଦେସି ଇହାଦେ। ଆଉ ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏଇଟାକେ ତାର୍ମାନେ ଇହାଦେ ଦେଖା ମୁଇଁ ଆଚାର ବନେଇଦେଲି ଆଉ ରଖିଦେଲିନ ବାହାରେ। ଇହାଦେ କେତେ 2:30 ବାଜିଗଲାନ। ତାର୍ମାନେ ଖାନା ପିନା ସବୁ ସରିଲା, ବାସନ କୁସନା ମାଜିଲି ଆଉ ଇ ସବୁ କାମଟା ମୁଇଁ କରୁଛେଁ। ଦେଖୁନ୍, କେନ୍ତା କରି ମୁଇଁ ମୁନଗା ଆଚାର ବନଉଛେଁ। ଦେଖୁନ୍, ଏଇଟା ପାଏନ୍ ତ ଗରମ କରିଦେଇଛେଁ ଏଥିରେ, ବୋଲେ ଏଇଟା ଟିକେ ଏଥିରେ ବସେଇ ଦେସି ଆଉ ଏଟାକେ ତାର୍ ଢାପି କରି ଷ୍ଟିମ୍ କର୍ମି। ଦେଖୁନ୍, ଏଟାକେ ଢାପି ଦେଇଛେଁ। ଦେଖୁନ୍, ଏଟାକେ ଢାପି ଦେସି। ତାର୍ମାନେ କେତେବେଲେ ତକ୍ ଏଇଟା ସିଝବା ଯେ ସେତ୍କି ବେଲେ ତକ୍ ତାର୍ମାନେ ସିଝାମି ଏଇଟାକେ। ଦେଖମି, ଟାଇମ୍ ଦେଖମି, ଟିକେ ତାର୍ମାନେ କଣ ଲାଗ୍ଲା ବାଗି ହେଲା, ଏଟାକେ କାଢ଼ିଦେମି। ଦେଖୁନ୍, ଜିରା ବୋଲେ ଜିରା ବୋଲଛେ, ସୋରଷୋ ଟିକେ ବେଶୀ ଅଧିକା ନେଇଛେଁ। ଏଇଟା କଲା ଜିରା ଅଧା ଚାମଚ ନେଇଛେଁ, ଆଉ ଏଇଟା ମେଥି ନେଇଛେଁ ଗୋଟେ ଚାମଚ ବାଗି। ଆଉ ଏଇଟା ଦେଖୁନ୍, ପାନ ମୁହୁରି ନେଇଛେଁ, ପୁରା 1.5 ଚାମଚ ହେବା। ଆଉ ମିର୍ଚା ଟିକେ ଅଧିକା ନେଇଛେଁ। ଏନ୍ତା ଟିକେ ରାଗ ରୁଗା ନି କଲେ ଭଲ୍ ନାଇଁ ଲାଗେ। ଇହାଦେ ଏଇଟାକେ ମୁଇଁ ପିସେଇ ଦେସି। ଦେଖୁନ୍, କେତ୍କିରି ବତରେ ଏଇଟା ପିସେଇଛେଁ। ଟିକେ ତାର୍ ମାନେ ଦରଦରା ରଖିଛେଁ, ଅତି ବେଶୀ ପାଲିସ୍ ବି ନି କରି କି ଦରଦରା ଜହ ଅତି ଖଦଡ଼ା ବି ନି ରଖି, ଠିକ୍ ବତରେ ମୁଇଁ ରଖିଛେଁ। ଦେଖୁନ୍, ଏତ୍କିରି ହିସାବେ ଏଟାକେ ପିସେଇ ଦେଇଛେଁ। ଏଇଟା ଦେଖୁନ୍, ଇହାଦେ ସିଝୁଛେ ତେଲ୍। ଦେଖୁନ୍, ଇହାଦେ ସିଝୁଛେ ତେଲ୍ ଏଟାକେ। ଆର୍ ଘାଏ ତାର୍ ମାନେ ମଝିରେ ଘାଏ ଏନ୍ତା କରି ଲେହେଟେଇ ଦଉଥିବେ, ଏନ୍ତା କରି ଉଜନି ଦଉଥିବେ। ତାର୍ ଏଟାକେ ଏନ୍ତା କରି ଉଜନି ଦେଇକରି ଫେର୍ ଢାପନିକେ ଢାପିଦେମା।
ଦେଖୁନ୍, ମୁନଗାକେ ଇହାଦେ ଏଇଟା ସିଝେଇ ଦେଇଛେ, ତାର୍ ମାନେ ହେଇଗଲାନ। 20ରୁ 25 ମିନିଟ୍ ଏଟାକେ ମୁଇଁ ସିଝାଲି। ଇହାଦେ ସିଝିଗଲାନ, ଏଟାକେ ବନ୍ଦ କରିଦଉଛେଁ। ଆଉ ଇଟାକେ ନେଇକେ ହ୍ୟାଣ୍ଡରେ ଦେମି ମୁଇଁ। ହ୍ୟାଣ୍ଡରେ ଦେଖୁନ୍, ହ୍ୟାଣ୍ଡ ଏଇଟା ରେଡ଼ି କରି ରଖିଛେଁ। ହ୍ୟାଣ୍ଡରେ ଆଚାର୍ କର୍ମା ବେଲେ ବହୁତ ଭଲ୍ ହେସି। ଆଉ ବାକି ଥି ମାନକେ ତାର୍ ମାନେ ହେତେ ବେଲେ ମାଟି ଇଥି ଯଦି ପାଏନ୍ ପୁନା ଅଂଶ ଥିବା ବେଲେ ମାଟିରେ ଯଦି କର୍ମା ବେଲେ ଟିକେ ସୁସ୍ସି। ବାକି ଗଏନ୍ଥି ଇଟା ମାନେ କର୍ମା ବେଲେ ଖରାପ୍ ହେଇଯାଏସି ଆଚାର୍ ମାନେ। ହ୍ୟାଣ୍ଡ ଥି କଲେ ବେଶୀ ଭଲ୍ ହେସି। ଆଗର୍ ଲୋକମାନେ ଦେଖବେ, ପୁରା ସବୁବେଲେ ଏନ୍ତା ଆଚାର୍ ଉଚୁରି କଲେ ନିକେ ଏନ୍ତା ହ୍ୟାଣ୍ଡ ଥି ଏଖା ବେଶୀ କରି ବନଉଥିଲେ। ମୋର ହ୍ୟାଣ୍ଡ ଗୁଟିଟା ଅଛି, ମୁଇଁ ଅଧିକାଂଶ ଏଥିରେ ଏଖା ଯେନ୍ ଆଚାର୍ ବନାଲେ ବନାସି। ଏଇଟା କମ୍ ଅଛେ ବୋଲି ଏଥିରେ ବନଉଛେଁ, ଆଉ ଜହ ହେଲେ ଟିକେ ଗୁଆଞ୍ଜି ଗୁଞ୍ଜା ଥି ବନେଇ ଦେସି। ଏଥିରେ ଠିକ୍ ଧରବା ଏଇଟା, ହେଥିର୍ଲାଗି ହ୍ୟାଣ୍ଡଟା ମୁଇଁ ଲଗେଇଛେଁ। ଦେଖୁନ୍, ଇହାଦେ ଏଇଟା ସେ ମସଲା ଦେଇ ଦେଇଛେଁ ସବୁ। ନୁନ୍ଟା ଯେନ୍ତା ଲାଗ୍ବା ହେନ୍ତା ହିସାବେ ଏଇଟା ନୁନ୍ ଦେଇ ଦଉଛେଁ। ଦେଖୁନ୍,
ଆଚାର୍ ମାନକେ ଟିକେ ଅଧିକା ନୁନ୍ ଲାଗଲେ ଭଲ୍ ଲାଗ୍ସି, କମ୍ ନୁନ୍ ଲାଗଲେ କିନି ଭଲ୍ ନାଇଁ ଲାଗେ। ତାରପରେ ଦେଖୁନ୍, ଏଇଟା ହଲ୍ଦି ଦଉଛେଁ। ଇହାଦେ ସବୁ ଏନ୍ତା କରି ଉଝନି ଦେମା। ଏନ୍ତା ଚାମଚ ମିଶାବାର୍ ଲାଗି ଚାହୁଁଛନ୍ ବେଲେ ମିଶେଇ ପାରବେ। ଏନ୍ତା କରି ମିଶେଇ ଦେମା। ଦେଖ, ଭଲକିରି ମିଶିଗଲାନ। ଇହାଦେ ମୁଇଁ କପଡ଼ା ଗୁଟେ ଆନ୍ସି, ତାର୍ ଉପରେ ଢାପି ଦେଇକିରି ଖରାଥି ନେଇକିରି ଶୁଖେଇଦେମି ଏଟାକେ। ଦେଖୁନ୍, ତେତେଲ୍ ଦେବାରଟା ପାସରି ଦେଇଥିଲି ମୁଇଁ। ଏଇଟା ତେତେଲ୍ ଦେବାଟାକେ ପାସରି ଦେଇଥିଲି। ଦେଖୁନ୍, ଏଇଟା ମୁଇଁ ଇହାଦେ ଭଲ୍ କରି ଏଇଟା ତେତେଲ୍କେ ଧୁଇ ଦେଇଛେଁ ଦୁଇ ବୁନ୍, ଆଉ ତାର୍ ଉପରେ ଏଇଟା ଦେଇ ଦଉଛେଁ। ଦେଖୁନ୍, ବେଶୀ ନି ଦଉଁ, ଏତ୍କି ନ ତେତେଲ୍ ଦେମା। ଇଚେର୍ ମାନେ ଥିବା ବେଲେ ବି କିଛି ନି ହୁଏ। ଏଟାକେ ଅଧା ବାଛିଲି, ଆଉ ଏଇଟା ଦେଖୁନ୍, ଅଧା ରହିଯାଇଛେ। ଚାହିଁଲେ ବାଛି ବି ପାରବେ, ଆର୍ ଥିବା ବେଲେ ବି କିଛି ନି। ଅଧା ଏଇଟା ବାଛିଲି ଆର୍ ଗୁଟେ ଗୁଟେ ରହିଯାଇଛେ। ଯଦି ଭଲ୍ କରି ନି ମିଶେଇ ହଉଥିବା ବେଲେ ଏଟାକେ ଏନ୍ତା କରି ତାର୍ ମାନେ ଦୁଆଥି ବି ମିଶେଇ ଦେବେ। ଇହାଦେ ମୁଇଁ ଇ କପଡ଼ା ଗୁଟେ ଏଇଟା ନେଇଛେଁ। ଯଦି ହ୍ୱାଇଟ୍ କପଡ଼ା ଥିବା ବେଲେ ହ୍ୱାଇଟ୍ କପଡ଼ା ନେବେ। ହ୍ୱାଇଟ୍ କପଡ଼ା ବାକି ମୋର୍ନ ଅଛେ, ଚିରବାର୍ ନି ସେଟା। ଆଉ ଯେନ୍ଟା ଥିଲା ଇଆଡ଼ୁ ସିଆଡ଼ୁ କରିଦେଲି। କେନ୍ ଯେନ୍ ଡଷ୍ଟ ମାନେ ଉଠ୍ସି ନି, ଏନ୍ତା ଗୁଟେ କପଡ଼ା ବାନ୍ଧିଦେବ ବେଲେ ନି ଆଚାରେ ଡଷ୍ଟ ନି ଉଠେ। ହେଥିଲାଗି ମୁଇଁ ଏନ୍ତା କପଡ଼ା ଗୁଟେ ବାନ୍ଧିଦେସି। ଇହାଦେ ଏଟାକେ ଉପରକେ ନେଇକିରି ରଖିଦଉଛେଁ।
ସକାଲେ ମୁଇଁ ଖିରି ବନେଇଥିଲି, କେନ୍ତା କରି ବନେଇଛେଁ ଯେ ଦେଖୁନ୍। ଇଟା ତାର୍ ମାନେ ଦେଶୀ ଘି ଦେଇଛେଁ, 2 ଚାମଚ ହେବା। ଟିକେ ଏଟାକେ ଗରମ କରିଦେଇଛେଁ, ତାର୍ ମାନେ ଟିକେ ଗରମ ହେବାର୍କେ ଦେଲି। ଆଉ ତାରପରେ କାଣା ଦେଇଛେଁ ଯେ ଦେଖୁନ୍। ଘିଟା ଗରମ ହେଇଗଲା ଯେନ୍ତା, 1 ଚାମଚ ଇନେ ଚିନି ଦେଇଛେଁ। ଚିନିକେ ଟିକେ ତାର୍ ମାନେ କ୍ୟାରାମେଲ୍ କର୍ମା ବେଲେ ନିକେ ରଙ୍ଗଟା ବଢ଼ିଆ ଆଏସି। ଦେଖୁନ୍, ଇହାଦେ ତାର୍ ମାନେ ପୁରା ସେ ଲାଲିଆ ହେବାର୍ ତକ୍ ଏଟାକେ ମୁଇଁ ତାର୍ ମାନେ ପୁରା ଗରମ କରିଦେମି। ଟିକେ ଭାଜଲି ଆଉ ଇହାଦେ ଇଟା ତେଜପତର ଗୁଡ଼ାଦୁ ଏଥିରେ ପକେଇଛେଁ। ତେଜପତର ଦେଲି ଆଉ ଟିକେ ଏଇଟା ହଲେଇ ଦେଇଛେଁ। ଆଉ ତାରପରେ ଫେର୍ ଏଇଟାକେ ଛାଡ଼ି ଦେଇଛେଁ, ଯେହେତୁ ଆମକେ ଚିନିକେ ପୁରା କାରାମେଲ୍ କରବାର୍ ଅଛି। ଦେଖୁନ୍, ଚିନିଟା ପୁରା ଲାଲ୍ ହେଇଗଲାନ। ଇହାଦେ ଏଥିରେ ମୁଇଁ ପାଏନ୍ ଦେଇଛେଁ। ପାଏନ୍ ଦେଲା ବେଲକେ ନେଇକେ ପାଏନ୍ ଟିକେ ଉପରକେ ଉଠି ଆସ୍ଲା ବାଗିର୍ ହେସି, ଦେଖିକରି ଏଇଟା ଦେବେ। ପାଏନ୍ ତାର୍ ମାନେ ମୁଇଁ ଯେତ୍କି ଚାଉଲ୍ ନେଇଛେଁ, ତାର୍ ଚାର୍ ଗିନା ଏନେ ପାଏନ୍ ଦେଇଛେଁ ମୁଇଁ। ଦେଖୁନ୍, ଏତ୍କିରି ତାର୍ ମାନେ ଯଦି ଦେମା ବେଲେ ରଙ୍ଗଟା ଠିକ୍ ହେସି। ଆଜିକା ମୋର୍ ଛୁଆର୍ ତାର୍ ମାନେ ମନ୍ ଥିଲା, କାଲିଠାନୁ କହୁଥିଲା ସେ ଖିରି ଖୁରା ନି ବନାବାର୍ ବଏଲା, ବେଲେ ଏଇଟା ମୁଇଁ ତାର୍ ଲାଗି ଖାଲି ଖିରି ବନେଇ ଦଉଛେଁ। ଦେଖୁନ୍, ଇହାଦେ ମୁଇଁ ଏଇଟା ଚାଉଲଟା ଦୁହି ଦେଇଛେଁ। ଯେତ୍କି ଚାଉଲ୍ ନେଇଛେଁ ସବୁ ଆଗରୁ ଦୁଇଥର ଦୁହି ଦେଲି ଆଉ ଇହାଦେ ଲଗେଇ ଦେଇଛେଁ। ଇଟା ଯେନ୍ଟା ଖିରି ଚାଉଲ୍ ମିଲ୍ସି ଦୁକାନରେ, ସେ ଚାଉଲ୍ ନେଇଛେଁ ମୁଇଁ। ଆର୍ କିଛି ନି ଦେଇନ ଏଥିରେ। ଆରୁ ଇହାଦେ ଏଇଟା 7ରୁ 8ଟା ହୁଇସିଲ୍ ମରେଇଦେମି। ଦେଖୁନ୍, ଏନ୍ତା ହିସାବେ ମୁଇଁ ଏଇଟା 7ଟାରୁ 8ଟା ହୁଇସିଲ୍ ଇନେ ମରେଇଛେଁ। ତାର୍ ମାନେ ନୁନ୍ ନୁନା ବି ମୁଇଁ କିଛି ନି ଦେଇ। ଆଜ୍ ଏଇଟା ଭୋଜି ଷ୍ଟାଇଲ୍ରେ ବନାମା। ଭୋଜି ମାନକେ ଯେନ୍ତା ବନାସନ୍ ନାଇଁ, ଆଜକା ମୁଇଁ ହେନ୍ତା ହିସାବେ ଏଇଟା ଖିରିଟା ବନଉଛେଁ। ଦେଖୁଥୁନ୍ କେନ୍ତା ହିସାବେ ଆର୍ ବହୁତ ସହଜରେ ମୁଇଁ ବନେଇ ଦେଇଛେଁ। 7ରୁ 8ଟା ହୁଇସିଲ୍ ମାରଲା ପରେ ଏଇଟା ଦେଖୁନ୍, କାଢ଼ି ଦେଇଛେଁ ମୁଇଁ। ପୁରା ଥଣ୍ଡା ହେଲା ଆଉ ଏଇଟା କାଢ଼ିଛେଁ। ଦେଖୁନ୍, କେତେ ସୁନ୍ଦର ହିସାବେ ଯେନ୍ ଚାଉଲ୍ ଲଗେଇଥିଲା ପୁରା ସିଝି ଯାଇଛେ। ଗୁଟା ଗୁଟା ଅଛେ, ବାକି ନିକେ ପୁରା ସିଝି ଯାଇଛେ। ଏଇଟା ଯେନ୍ ଖିରି ଚାଉଲ୍ ଆଏସି, ସେ ଚାଉଲ୍ ମୁଇଁ ହେଟା ଗୁଟେ ଗିନା ଲଗେଇଥିଲି। ତାପରେ ଦେଖୁନ୍, ଇହାଦେ ଏଇଟାକେ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ ଆଉ କାଣା କାଣା ଦେଇଛେଁ ଯେ। ଯେତ୍କି ଚାଉଲ୍ ନେଇଥିବେ ନିକେ ତାର୍ ଚାର୍ ଡବଲ୍ ଗୁରସ୍ ଇନେ ଦେବେ। ଆଉ ପାଏନ୍ ଗୁରସ୍ ହେଇଥିବା ବେଲେ ତ ଜହ ଦେବେ, ଆଉ ବହଲା ଗୁରସ୍ ହେଇଥିବା ବେଲେ ନିକେ ଚାର୍ ଗିନା ତାର୍ ମାନେ ଦେବେ। ମୁଇଁ ହେନ୍ତା ହିସାବେ ଯେତ୍କି ତାର୍ ମାନେ ଚାଉଲ୍ ନେଇଥିଲି, ଚାର୍ ଗିନା ଇନେ ଗୁରସ୍ ଦେଇଛେଁ। ଗାଏ ଗୁରସ୍ ଟିକେ ବହଲାଟା ନେବେ। ଯଦି ବହଲାଟା ନେଇଥିବା ବେଲେ ନିକେ ଅମୁଲ ଗୁରସ୍ ବି ନେଇପାରବେ। ବାକି ନିକେ ଯେତ୍କି ତାର୍ ମାନେ ଚାଉଲ୍ ଲଗେଇଥିମା, ତାର୍ ଚାର୍ ଡବଲ୍ ଗୁରସ୍ ନେବେ। ଟିକେ ବହଲାଟା ନେବେ ବେଲେ ଠିକ୍ ହିସାବେ ଲାଗ୍ସି। ଇହାଦେ ଇନେ ମୁଇଁ ଇଟା କାଜୁ ଦେଇଛେଁ। କାଜୁକେ ଯଦି ଭାଜବାର୍ ଲାଗି ଚାହୁଁଛନ୍ ବେଲେ ବି ଭାଜି ପାରବେ। ବାକି ମୁଇଁ ଇନେ ଇଟା କଞ୍ଚାଟା ଏଖା ଦେଇଛେଁ। କଞ୍ଚାଟା ଦେଲେ ବି ଏଖା ଭଲ୍ ଲାଗ୍ସି, ନି ଭାଜଲେ ବି ତାର୍ ଟେଷ୍ଟଟା ଗୁଟେ ଅଲଗା ଆଏସି।
ତାରପରେ ଦେଖୁନ୍, ଯେନ୍ ଗିନାରେ ମୁଇଁ ଚାଉଲ୍ ନେଇଥିଲି, ସେହି ଗିନାରେ ଏଖା ଦୁଇଥର କରି ମୁଇଁ ଚିନି ନେଇଛେଁ। ତାର୍ ମାନେ ଏତ୍କି ଚିନି ରଖ୍ମା ବେଲେ ତାର୍ ଟେଷ୍ଟଟା ପୁରା ଠିକ୍ ଆଏସି। ଯେନ୍ତା ଭୁଜି ଷ୍ଟାଇଲ୍ରେ ରାନ୍ଧସୁଁ ଆମେ, ଭୁଜିର ଟିକେ ଯେନ୍ତା ହେଲେ ମିଠା ମିଠା ରହେସି, ସେଠାନି ଲାଗି ପୁରା ତାର୍ ମାନେ ଗୁଟେ ଗିନା ଚାଉଲ୍ ନେଇଥିବେ ବେଲେ ତାର୍ ଡବଲ୍ ଚିନି ନେବେ, ପୁରା ଠିକ୍ ଠିକ୍ ଲାଗ୍ବା। ତାରପରେ ଦେଖୁନ୍, ଇଟା ମୁଇଁ ଇଲାଚି ଲବଙ୍ଗର ପାଉଡ଼ର ହେଟା ଦେଇଛେଁ, ଗୋଟେ ଚାମଚରୁ ଟିକେ କମ୍। ତାରପରେ ଇ ସବୁକେ ଇହାଦେ ଇଟା ଭଲ୍ କରି ମିଶେଇ ଦଉଛେଁ। ଇଟା ଇଣ୍ଡକ୍ସନ୍ର ଫ୍ଲେମ୍ ତାର୍ ମାନେ ଚଲୁଛେ ମୋର୍ ଇହାଦେ। ଆଉ ଏଇଟାକେ ଏନ୍ତା ତାର୍ମାନେ କିନ୍ଦ୍ରଉଥିମା ନା, ଯେହେତୁ ଚିନି ଦେଇଛୁଁ, ଚିନି ଦେଲା ପରେ ଟିକେ ଲଟକିସି, ହେଥିର୍ଲାଗି ଏନ୍ତା ଟିକେ ଚଲଉଥିବେ। ମଝିରେ ଘାଏ ଘାଏ ଏନ୍ତା ଢାପିକରି ଫେର୍ ଘାଏ ଅଡ଼େଇ ଦେଖୁଥିବେ। ଆଉ ଏଇଟାକେ ତାର୍ମାନେ 5ରୁ 10 ମିନିଟ୍ ତକ୍ ଟିକେ ଫୁଟାବେ ବେଲେ ଠିକ୍ ବହଲା ଆଏସି ଆଉ ଭଲ୍ ଲାଗ୍ବା। ଆମେ ତ ଖାଲି ତାର୍ମାନେ ହୁଇସିଲ୍ ମରେଇ ଦେଇଛୁଁ, ବହୁତ ଜଲ୍ଦି ଏଇଟା ରେଡ଼ି ହେଇଯାଏସି। 20 ମିନିଟ୍ ଭିତରେ ଆରାମସେ ରେଡ଼ି ହେଇଯିବା ଏଇ ଖିରିଟା। ଯେହେତୁ ଆମର୍ ଖିରିର ଚାଉଲ୍ ବି ଏଇଟା ବେଶୀ ସିଝବାର୍ ଲାଗି ବି ବେଲ୍ ନାଇଁ ଲାଗେ। ଦେଖୁନ୍, ଆଉ ଟିକେ ଏଇଟାକେ ମୁଇଁ ଫୁଟେଇ ଦେସି। 5ରୁ 10 ମିନିଟ୍ ଫୁଟାଲି ଆଉ ଇହାଦେ ଏଇନେ ମୁଇଁ ଏଇଟା ଆମର୍ ଯେନ୍ ମିଲ୍କ ମେଡ଼୍ ଆଏସି, ସେଟା ମୁଇଁ ଦେଇ ଦେଇଛେଁ। ତାର୍ ମାନେ ଯେତ୍କି ଚାଉଲ୍ ନେମା, ସେଇ ଗିନାରେ ଏଖା ଦୁଇ ଗିନା ତାର୍ ମାନେ ମିଲ୍କ ମେଡ଼୍ ଦେବେ। ମୁଇଁ ଇଟା ଗିନେରୁ ଟିକେ କମ୍ ନେଇଥିଲି, ଟିକେ କମ୍ ଲାଗ୍ଲା ବାଗି ଲାଗ୍ଲା ଯେନ୍ତା, ଫେର୍ ଆଉ ଟିକେ ମୁଇଁ ଇନେ ଦେଇଛେଁ। ମିଲ୍କ ମେଡ଼୍ ଦେବ ବେଲେ ନି ଆଉ ଟିକେ ମିଠା ଲାଗ୍ସି। ମିଲ୍କ ମେଡ଼୍ ହେନ୍ତା ବି ଟିକେ ମିଠା ଲାଗ୍ସି ବେଲେ ନିକେ ମୁଇଁ ହେତ୍କି ଚିନି ଦେଇଥିଲି, ପୁରା ଠିକେ ଠିକ୍ ଲାଗିଥିଲା। ଦେଖୁନ୍, ଇହାଦେ କେତେ ସୁନ୍ଦର ହେଇକିରି ଆମର୍ ଖିରିଟା ଫୁଟୁଛେ। ଖିରିକେ ଆମେ ଏତ୍କିରି ବତରେ ରଖ୍ମା। ଦେଖୁନ୍, ଟିକେ ମାନେ ତାର୍ମାନେ ବହଲା ହେଇଛେ। ଏଇଟା ଟିକେ ତାର୍ମାନେ 5ରୁ 10 ମିନିଟ୍ ଫୁଟାଲା ପରେ ଆରାମସେ ଆପେ ଆପେ ବହଲା ହେଇଯାଏସି। ଆମେ ପ୍ରେସର୍ରେ ତାର୍ମାନେ ସିଝେଇଥିଲା ଚାଉଲଟା, ବହୁତ କମ୍ ଟାଇମ୍ ଲାଗ୍ସି। ଦେଖୁନ୍, କେତେ ସୁନ୍ଦର ହେଇକରି ଇହାଦେ ଆମର୍ ଖିରିଟା ରେଡ଼ି ହେଇଗଲା। ଖିରିଟା ଥଣ୍ଡା ଥଣ୍ଡା ଖାଇଲେ ଏଖା ବେଶୀ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଦେଖୁନ୍ ଇହାଦେ ଏତ୍କିରି ତାର୍ମାନେ ଫୁଟାଲି ଆଉ ଇଣ୍ଡକ୍ସନ୍ର ଫ୍ଲେମ୍କେ ବନ୍ଦ କରିଦେଇଛେଁ। 5ରୁ 10 ମିନିଟ୍ ଗଲା, ଟିକେ ଥଣ୍ଡା ହେବାର୍କେ ଦେଲି। ଆଉ ଦେଖୁନ୍, ଇହାଦେ ଏଇଟା ତାର୍ମାନେ ଖିରିର କନସିଷ୍ଟେନ୍ସିଟା କେନ୍ତା ହେଇଛେ ଦେଖୁନ୍, କେତେ ମସ୍ତ ହେଇଛେ, ପୁରା ଭୋଜି ଷ୍ଟାଇଲ୍ ଲାଗୁଛେ ନା? ଦେଖିଲେ ତ ମୋର୍ ଆଜିର୍ ଖିରି କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଆଉ ଏନ୍ତା କରି ବନେଇ ଦେଖିବେ, ପୁରା ଭୋଜି ଷ୍ଟାଇଲ୍ ଲାଗ୍ସି। ମୁନଗା ଆଚାର ବନାବାର୍ ପ୍ରୋସେସ୍ ବି ତ ଦେଖାଲି, କେନ୍ତା ଲାଗ୍ଲା ଯେ କହେବେ। ଆଉ କିଛି ଜାନବାର୍ ଲାଗି ଚାହୁଁଛନ୍ ବେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରବେ। ଆଜିର୍ ବ୍ଲଗ୍ ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.